ପୁଣି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ। ନିର୍ମାଲ୍ୟ ଖଳାରେ ଠିଆ ହୋଇ ରିଲ୍ସ କଲେ ଯୁବତୀ। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ନୂଆ ବର୍ଷ ପାଇଁ ନୂଆ ନିୟମ। ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ଲାଗୁ ସହ ପଲିଥିନ୍ ବ୍ୟାନ୍। ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ ସହରରେ 82 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ଲିଙ୍ଗରାଜରେ ଗୁଟ୍ଖା ବ୍ୟାନ୍। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ୍। ପୁଣି ଚିହ୍ନଟ ହେଲେ 5 ଆକ୍ରାନ୍ତ। ଘରେ ଜିରୋ ନାଇଟ୍ ପାଳିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ଭାରତ ଉଦ୍ଭାବନର ହବ୍ ପାଲଟିଛି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଦେଶବାସୀଙ୍କୁ ଦେଲେ ନୂଆବର୍ଷର ଶୁଭେଚ୍ଛା। ଜିରୋ ନାଇଟ୍ ପାଇଁ ଜୋରଦାର ପ୍ରସ୍ତୁତି। ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱର। 29ଟି ସ୍ଥାନରେ ବ୍ୟାରିକେଡ୍ ଲଗାଇ ଚେକିଂ କରୁଛି କମିଶନରେଟ୍ ପୋଲିସ। ଡ୍ରଙ୍କନ୍ ଡ୍ରାଇଭ୍ ରୋକିବାକୁ ଫୋକସ୍। ଘନଉଛି ସିଏମ୍ସି ଡେପୁଟି ମେୟରଙ୍କ ନାଁରେ ରାସନ କାର୍ଡ ବିବାଦ। ସାଜ୍ଞା ପରିବର୍ତ୍ତନ ନେଇ ଡିସିପିଙ୍କୁ ଭେଟିଲା ବିଜେପି। ଦମୟନ୍ତୀ ମାଝୀରୁ ଦମୟନ୍ତୀ ମାରାଣ୍ଡିକୁ ହୋଇଛି ନାଁ ପରିବର୍ତ୍ତନ। ପୁଣି ଅଶାନ୍ତ ମଣିପୁର। କିଛିଦିନର ନୀରବତା ପରେ ପୁଣି ହିଂସାକାଣ୍ଡ। ଆତତାୟୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ, ଜଣେ କମାଣ୍ଡୋ ଆହତ। କାଶ୍ମୀର ବିଚ୍ଛିନ୍ନତାବାଦୀ ସଂଗଠନ ତେହେରିକ୍ ଇ ହୁରିୟତକୁ ବ୍ୟାନ୍ ଘୋଷଣା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଘାଟିରେ ବିଚ୍ଛିନ୍ନତାବାଦ କାର୍ଯ୍ୟକଳାପରେ ଦଶକରୁ ଥିଲା ଜଡ଼ିତ। ହ୍ୟାଣ୍ଡ ଗ୍ଲୋଭ୍ସ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗର ସ୍ଥିତ କମ୍ପାନୀରେ ଲାଗିଲା ନିଆଁ। 6 ଶ୍ରମିକ ଜୀବନ୍ତ ଦଗ୍ଧ। ଉତ୍ତର ଭାରତରେ ପ୍ରବଳ କୁହୁଡ଼ି। ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପାଇଁ ଆଲର୍ଟ। ସେପଟେ ବର୍ଷ ଆରମ୍ଭରୁ ବର୍ଷା ସମ୍ଭାବନା ନେଇ ସୂଚନା ଦେଲା ପାଣିପାଗ ବିଭାଗ।